ନମସ୍କାର, ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓଟି ଚାଲନ୍ତୁ ଦେଖିନେବା ପୁରୁଣା ଚୁଡ଼ିରେ କ'ଣ ଅଛି ଆମର। ତ ଏମିତି ଆମର ପୁରୁଣା ଚୁଡ଼ିକୁ ନେଇକି, ଯାହାକି ଆପଣଙ୍କର ବ୍ୟବହାର ନ କରୁଥିବା, ତ ସେଇ ଟାଇପ୍ର ଆମର ଚୁଡ଼ି ଗୁଡ଼ିକ କ'ଣ କରିବା। ତ ଏଠି ଗୋଟେ ମୁଁ ପଲିଥିନ୍କୁ ନେଇଗଲି। ତ ଆପଣଙ୍କର ଯେକୌଣସି ବି ପଲିଥିନ୍ ହେଉ, ଯେ କଲର୍ରେ ବି ହେଉ, ତ ଏମିତି ଆମେ ନେଇଯାଇକି ତାକୁ କାଟି ନେବା। ତ ଏଇ ଟାଇପ୍ରେ ମୁଁ ତାକୁ କାଟି ନେଉଛି। ତ ଏଠି ଆମେ ତାକୁ ଏମିତି ଟାଇପ୍ରେ କାଟି ନେଇ ସାରିଲା ପରେ ତାପରେ କି କ'ଣ କରିବା, ତ ଏଠି ଚୁଡ଼ିକୁ ଆମର ନେଇ ଆସିବା, ଯାହାକି ଆପଣଙ୍କର ଏମିତି ଟାଇପ୍ରେ ଚୁଡ଼ି। ତ ସେ ଚୁଡ଼ିକୁ ନେଇକି ଆମେ କ'ଣ କରିବା ନା, ଏବେ ତ ସେ ପଲିଥିନ୍ରେ କି ଆମେ ଏମିତି ତାକୁ ଦେଇକି ପୁରାପୁରି ବାନ୍ଧି ନେବା। ତ ଏଇ ଟାଇପ୍ରେ ଆମେ ତାକୁ ଦେଇ ସାରିଲା ପରେ ତାକୁ ପୁରାପୁରି ଟାଇଟ୍ କରିକି ତଳ ପାଖରେ କୌଣସି ସୂତାକୁ ପୁରା ଟାଇଟ୍ କରିକି ଆମର ବାନ୍ଧି ନେବା। ତାପରେ ଆମେ କ'ଣ କରିବା, ତ ସବୁ ଗୁଡ଼ିକୁ ଆମେ ଏମିତି ଦେଖନ୍ତୁ, ପଲିଥିନ୍ରେ ମୁଁ ଏମିତି କରିନେଲି। ତାପରେ ତଳ ପାଖରେ ଯାହାକି ଆମର ଏକ୍ସଟ୍ରା ପଲିଥିନ୍ ଗୁଡ଼ିକ ରହିଯାଉଛି, ତାକୁ ଆମେ କାଟି ନେବା। ତ ଏମିତି ଟାଇଟ୍ କରିକି ଆମର ବାନ୍ଧି ନେଇକି ତ ତାକୁ ଆମେ କାଟି ନେବା। ତାପରେ କି ତ ଏମିତିରେ ଆମେ ତାକୁ ସବୁଗୁଡ଼ିକ ଆମେ ଏମିତି କରିନେବା। ତ ଦେଖନ୍ତୁ, ଏଇ ଟାଇପ୍ରେ ଆମର ହେଇଗଲା। ତ ଏମିତି କରିକି ଆପଣଙ୍କର ବିଭିନ୍ନ କଲର୍ରେ ବି ଆପଣ କରିପାରିବେ। ତ ଏଠି ମୁଁ ଦେଖନ୍ତୁ, ସବୁଗୁଡ଼ିକ ଏମିତି ମୁଁ ବାନ୍ଧି ନେଲି। ତାପରେ ଆମେ କ'ଣ କରିବାର ଅଛି, ତ ଦେଖନ୍ତୁ, ଏଠି ମୁଁ ଏତିକିରେ ମୁଁ ବନେଇ ନେଇଛି। ତାପରେ କି ଆମର ଦେଖନ୍ତୁ, ଯେତେବେଳେ କି ତ କୌଣସି ବି ଏମିତି ତ ତାର ଟାଇପ୍ରେ, ଯାହାକି ତ ଏମିତି ସରୁ ଟାଇପ୍ରେ, ତାକୁ ଆମେ କ'ଣ କରିବା, ତ ସେଠି ମଝିରେ କି ମଝିରେ ହେଉ କି ଆମର ଟିକେ ତଳ ପାଖକୁ ହଉ, ଯଦି ଲୁହା ତାରଟି ଆମର ଏମିତି ସରୁ ସରୁ ପତଲା ବାଲା ଆମର ତାର ଗୁଡ଼ିକ ଯଦି ଆମର ଟିକେ ବଡ଼ ଥିବ, ତାହେଲେ କି ଆପଣ ତ ମଝିରୁ ରଖିପାରିବେ। ଯଦି ଟିକେ ଛୋଟ ଥିବ, ତାହେଲେ ଆଉ ଟିକେ ତଳକୁ ନେଇକି ଏମିତି ତାର ଏମିତି ଗଳେଇ ନେବେ। ତାପରେ କି ଏମିତି ମୋଡ଼ି ନେବେ। ତାପରେ ଏମିତି କୌଣସି ଏମିତି ଆମର ବଲ୍ ଟାଇପ୍ରେ, ତ ତାକୁ ଏମିତି ମୋତି ଟାଇପ୍ରେ, ଯେମିତିକି ବଲ୍ ଗୁଡ଼ିକ, ତ ସେଇ ଟାଇପ୍ରେ କିଛି ମଝିରେ ଏମିତି ଦେଇଦେବା। ତ ଦେଇ ଦେଇକି ଆମର ସେ ତାର ଗୁଡ଼ିକ ତଳ ପାଖରେ ଏମିତି ତାକୁ ମୋଡ଼ିଦେବା, ଯାହାକି ପୁରା ଟାଇଟ୍ ହେଇକି ଆମର ରହିବ। ତ ସବୁ ଗୁଡ଼ିକ ଦେଖନ୍ତୁ, ଏଇ ଟାଇପ୍ରେ ଏଠି ଟିକେ ଆଉ ଟିକେ ତଳ ପାଖକୁ ମୁଁ ଏମିତି ମୋଡ଼ି ନେଉଛି। ତାପରେ କେମିତି ସେ ବଲ୍ଟି ଦେଇଦେବା। ତ ଏ ମଝିରେ ଏମିତି ଦେଇକି ତାକୁ ଏମିତି ମୋଡ଼ି ନେବା। ମୋଡ଼ି ନେଇ ସାରିଲା ପରେ ତଳ ପାଖରେ ପୁଣି ଏମିତି ତାକୁ ମୋଡ଼ି ନେବା, ଯାହାକି ପୁରା ଟାଇଟ୍ ହେଇକି ଆମର ରହିବ। ତ ସେଇ ଜରି ଗୁଡ଼ିକ ଯାହାକି ଆମେ ପଲିଥିନ୍ଟି ବାନ୍ଧିଛୁ, ତ ସେ ଲାଷ୍ଟରେ କି ତ ଏମିତି ଆମେ ତାକୁ ଲାଷ୍ଟରେ କି ମୋଡ଼ି ନେବା। ମୋଡ଼ି ନେଇ ସାରିଲା ପରେ ତ ଏମିତି କରିକି ସବୁ ଗୁଡ଼ିକ ଆମେ ଏମିତି ରଖିନେବା। ତ ଆକୁ ଏମିତି ଟାଇପ୍ରେ ବି ଦେଖନ୍ତୁ, ମୁଁ ମୋଡ଼ି ନେଲି। ତ ଆପଣ ଚାହିଁଲେ ତ ଏମିତି ଗୋଟେ ପୁନ୍ତିକୁ ମୁଁ ମାଳିକୁ ଏଇଠି ଦେଇଛି, ଆପଣ ଚାହିଁଲେ ଡବଲ୍ ବି ଦେଇପାରିବେ, ଆଉ ଟିକେ ବଡ଼ ଟାଇପ୍ରେ ବି, ବଡ଼ ସାଇଜ୍ରେ ବି ଦେଇପାରିବେ। ତ ଏଠି ମୁଁ ଟିକେ ଛୋଟ ଟାଇପ୍ର ଆମର ଅଛି, ତ ଆପଣ ଚାହିଁଲେ ଆଉ ଟିକେ ବଡ଼ ଟାଇପ୍ରେ ଦେଲେ ତ ଟିକେ ହିଁ ଜଣା ପଡ଼ିବ। ତ ଏଠି ଛୋଟ ଛୋଟ ଟାଇପ୍ର ରହିଯାଉଛି। ତ ଏମିତି କରିକି ତାକୁ ସେମିତିରେ କି ପୁରା ମୋଡ଼ି ନେବା। ତ ଏମିତି କରିକି ଦେଖନ୍ତୁ, ମୁଁ ଲାଷ୍ଟ ପର୍ଯ୍ୟନ୍ତ ତ ସେମିତି ମୋଡ଼ି ନେଲି, ଯାହାକି ପୁରା ଟାଇଟ୍ ହେଇକି ରହିବ। ତ ଏମିତି କରିକି ଆମେ ତାକୁ ମୋଡ଼ି ଦେଲେ କ'ଣ ହେବ ନା, ପୁରା ଦେଖନ୍ତୁ, ତ ସେ ଜରିରେ କି ପୁରା ଆମର ତଳ ପାଖରେ ପୁରା ଟାଇଟ୍ ହେଇକି ଆମର ରହିଗଲା। ତ ସବୁ ଏମିତି କରିକି ଆମେ ତାକୁ ବି ସେମିତିରେ ଆମେ ତାକୁ ମୋଡ଼ି ନେବା। ମୋଡ଼ି ନେଇ ସାରିଲା ପରେ ତ ସେଠି ସେ ବଲ୍ଟିକୁ ପୁଣି ସେମିତି ଦେଇଦେବା। ତ ସେମିତି ଦେଇ ସାରିଲା ପରେ କ'ଣ କରିବା, ତ ସେଥିରେ ବି ଏମିତି ମୋଡ଼ି ନେବା। ତାକୁ ଏମିତି ଦେଖନ୍ତୁ, ଖୁବ୍ କମ୍ ସମୟରେ ଆମର ବହୁତ ହି ସୁନ୍ଦର ଭାବରେ ଆପଣଙ୍କର ତ ବନେଇ ପାରିବେ। ତ କୌଣସି ବି କଷ୍ଟ ନାହିଁ କି କିଛି ବି ଆମକୁ ଜିନିଷ ଦରକାର ପଡ଼ିବନି। ତ ଏମିତିରେ ଆମେ ତାକୁ ସବୁଗୁଡ଼ିକ ତ ଏମିତି ମୋଡ଼ି ନେଇକି, ତ ଯେତେ ସାରା ବି ଆମେ ଏମିତି ରଖିଛୁ, ତ ବହୁତ ବଢ଼ିଆ ଭାବରେ ଆପଣଙ୍କର ଏମିତି ମୋଡ଼ିକି ତ ସବୁ ସଜେଇ ନେବେ। ତ ତାପରେ ଆମେ ଆକୁ କ'ଣ କରିବା, ତ ଦେଖନ୍ତୁ, ସବୁ ଗୁଡ଼ିକ ଆମେ ଏମିତି କରିସାରିଲା ପରେ ତ ଦେଖିବେ ତା'ର ଡିଜାଇନଟି କେମିତି ଟାଇପ୍ରେ ଆମର ହେଉଛି ଆଉ ଆମେ କେଉଁ କାମରେ ଆକୁ ଲଗାଉଛେ, ତ ଆପଣ ଦେଖିଲେ ହିଁ ଜାଣିପାରିବେ। ତ ଏଠି ମୁଁ ଦେଖନ୍ତୁ, ଆକୁ ବି ଏମିତି ମୋଡ଼ି ନେଲି। ତ ସବୁ ଗୁଡ଼ିକ ଆମର ଏଠି ମୋଡ଼ିକି ମୁଁ ସେମିତି ଟାଇପ୍ରେ ରଖିନେଲି। ତାପରେ କି ଦେଖନ୍ତୁ, ଏଇ ଟାଇପ୍ରେ ତଳ ପାଖରେ ଆମର ତାରଟି ଯେମିତିକି ଟିକେ ଆମର ରହିଛି, ତ ଆଉ ଟିକେ ବଡ଼ ଟାଇପ୍ରେ ଯଦି ତାର ଗୁଡ଼ିକ ଆମର ତ ରହିଥିବ, ତ ଆଉ ଟିକେ ଲମ୍ବା ଟାଇପ୍ରେ ରହିବ ତଳ ପାଖକୁ। ତ ଏମିତି କରିକି ଆମର ସବୁ ଗୁଡ଼ିକ ଆକୁ ପୁରା ସଜେଇ ନେବା। ତ ଏଠି ଏମିତି ଟାଇପ୍ରେ କରିକି ପୁରା ଯେତେ ସାରା ବି ଆମେ ଏମିତି ବନେଇଛୁ, ତ ସବୁଗୁଡ଼ିକ ଏମିତି କରିକି ଆମେ ତାକୁ ଗୋଟେ ଗୋଟେ କି ରଖିନେବା। ତାପରେ ଆମେ କ'ଣ କରିବା, ତଳ ପାଖରେ ଆମର ଯାହା ବି ଏକ୍ସଟ୍ରା ବଡ଼ ତାର ଗୁଡ଼ିକ ରହିଛି ସବୁଗୁଡ଼ିକ, ତାକୁ କ'ଣ କରିବା, ତ ଗୋଟେ କରିକି ତାକୁ ପୁରା ଆମେ ମୋଡ଼ି ନେବା। ତ ସବୁ ଗୁଡ଼ାକ ଚୁଡ଼ିରେ ଆମେ ଯାହାକି ଏମିତି ମୋଡ଼ିକି ବନେଇଥିଲୁ, ତ ସବୁଗୁଡ଼ିକ ତାର ଗୁଡ଼ିକ ପଛ ପାଖକୁ ଆମର ରହିଥିବ। ତ ତାକୁ ଆମେ କ'ଣ କରିବା ନା, ଗୋଟେ ଜାଗାରେ ପୁରା ଏମିତି ଟାଇଟ୍ କରିକି ମୋଡ଼ି ନେବା। ତାପରେ ମଝିରେ କିଛି ଡିଜାଇନ୍ ଟାଇପ୍ର ଆପଣଙ୍କର, ଯାହାକି ଆପଣଙ୍କର ଏମିତି ଘରେ ବ୍ୟବହାର ନେଉଥିବ, ଏମିତି ଘରେ ରହିଥିବ, ତ ତାକୁ ଏମିତି ମୁଁ ଏଠି ରୋଜ୍ଟିକୁ ଦେଇଦେଲି ତା ମଝାମଝିରେ କି। ତାପରେ ତଳ ପାଖରେ ଦେଖନ୍ତୁ, ତାର ଗୁଡ଼ିକ ସବୁ ଯାହାକି ଆମର ରହିଛି, ତ ଏମିତି ପତଲା ବାଲା, ତ ଯାହାକି ଆମକୁ ମୋଡ଼ିବା ପାଇଁ ସୁବିଧା ହେବ, ହାତରେ ପୁରାପୁରି ମୋଡ଼ି ନେବା। ମୋଡ଼ି ନେଇ ସାରିଲା ପରେ କ'ଣ କରିବା ନା, ତ ଏଠି ଆମର ସେ ପଛ ପାଖରେ କି ଟିକେ ଏମିତି ସୂତା ଟାଇପ୍ର, ଉଲ୍ ସୂତା ଟାଇପ୍ର ମୁଁ ଆକୁ ଦେଇଦେଲି, ଯାହାକି ପୁରା ଟାଇଟ୍ ହେଇକି ବି ରହିବ। ଆଉ ଆପଣଙ୍କର ତ ସେ ଯେଉଁ ଲୁହାର ଆମର ତାର ଟାଇପ୍ର ରହିଛି, ତ ସିଏ ବି ପୁରାପୁରି ଜଣାପଡ଼ିବନି। ତ ସେମିତି କରିକି ଆପଣଙ୍କର ଏମିତି ପୁରାପୁରି ଆମେ ବାନ୍ଧିଦେବା ପୁରା ଟାଇଟ୍ କରିକି ବି। ତାପରେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଗଲା। ତ ଏମିତି କରିକି ଆପଣଙ୍କ ଘରକୁ ବହୁତ ହି ସୁନ୍ଦର ଭାବରେ ପୁରୁଣା ଚୁଡ଼ିରେ ଦେଖନ୍ତୁ ଏତେ ସୁନ୍ଦର ସେ ତ ଆପଣ ଘରକୁ ସଜେଇ ପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ କେହି ନୂଆ ଥିବେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଛୋଟିଆ ଟିପ୍ସ କିନ୍ତୁ ଆମକୁ ବହୁତ ହି ସୁନ୍ଦର କାମରେ ଆମର ଆସିବ। ତ ପୁରୁଣା ଚୁଡ଼ିରେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆପଣଙ୍କର ତ ଏମିତି ହେଇଗଲା। ଆପଣ ଚାହିଁଲେ ତ ବିଭିନ୍ନ କଲର୍ରେ ବି ଆକୁ ସେଟ୍ କରିଦେବେ, ଟିକେ ଭଲସେ ସାଇଜ୍ କରିନେବେ। ତ ତାପରେ କି ଆପଣଙ୍କ ଲୁହାର ତାରଟି ଯାହାକି ତଳ ପାଖକୁ ଆମର ରହିଛି, ଆଉ ଟିକେ ବଡ଼ ହେଇଥିଲେ କ'ଣ ହେବ ନା, ସେ ପୁରା ସେଟ୍ ସାଇଜ୍ ହେଇକି ତାର ରହିଯିବ, ପୁରା ସେଟ୍ ଯେମିତି ହେବ ତ ସେଇ ଟାଇପ୍ରେ ହେଇଯିବ। ଏମିତି କରିକି ଆପଣ ରଖିପାରିବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖବା ଆଉ ଗୋଟେ ଭିଡ଼ିଓରେ।